ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଇ ଫାଇଲିଂ ୱେବସାଇଟ୍ରେ ନିଜର ଆଧାର କାର୍ଡ଼ ଦ୍ୱାରା ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବା କିଛି ମିନିଟ୍ ଭିତରେ ଆପଣଙ୍କର ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ର PDF ମିଳିସାରିଛି, ଆପଣ କେମିତି ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ର ଫିଜିକାଲ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଆଉ ଆପଣଙ୍କ ଆଡ୍ରେସରେ ଆପଣଙ୍କ ଘରକୁ ମଗେଇ ପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯେମିତି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। Friend, instant PAN card physical PAN card ବନାଇବାକୁ ହେଲେ ଆପଣ ପ୍ରଥମେ ଚେକିଂ କରିବାକୁ ପଡ଼ିବ ଆପଣଙ୍କର ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ହୋଇଛି କି ନାହିଁ, କାହିଁକିନା ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ହେବା ପାଇଁ ପ୍ରାୟ 72 ଘଣ୍ଟା ସମୟ ଲାଗିଥାଏ। ଆପଣଙ୍କୁ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି ନା ଚେକ୍ କରିବା ହେଲେ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୱେବସାଇଟ୍ ଆସିଯିବେ। ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେବେ, ଏଠି ଆପଣଙ୍କର ଫୁଲ୍ ନେମ୍ ଦେବେ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ସବମିଟ୍ କ୍ଲିକ୍ କଲା ପରେ ଏଠି ଆପଣ ଶୋ କରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ, PAN is active and the details are matching with PAN database. ଆମର ଏଠି ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ହୋଇସାରିଛି। ଯଦି ଆପଣଙ୍କର ଏଇଭଳି ଶୋ କଲେ ଆପଣଙ୍କର ଆକ୍ଟିଭ୍ ହୋଇସାରିଛି। ନେକ୍ସଟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଗୋଟେ ୱେବସାଇଟ୍ ଲିଙ୍କ୍ ମିଳିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୱେବସାଇଟ୍ ଆସିପାରିବେ। ୱେବସାଇଟ୍ ଆସିଲା ପରେ ଏଠି ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ, ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ ଆକ୍ଟିଭ୍ କରିବେ। ଆକ୍ଟିଭ୍ କଲା ପରେ ଏଠି ଆପଣ କ୍ୟାପଚା ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ପ୍ୟାନ୍ କାର୍ଡ଼ ଡିଟେଲ୍ସ ଆସିଯିବ, ଏଠି ଆପଣ ପ୍ୟାନ୍ ନମ୍ବର ଆସିଯିବ, ଏଠି ମୋବାଇଲ ନମ୍ବର ଆସିଯିବ, ଏଠି ଆପଣ ଇମେଲ୍ ID ଆସିଯିବ, ଏଠି ଆପଣ ଟୋଟାଲ ଡିଟେଲ୍ସ ପାଇପାରିବେ। ଏଠି ଆପଣ ନେକ୍ସଟ ଆପଣ ମୋବାଇଲ ନମ୍ବର ଉପରେ ଚେକ୍ ମାର୍କ କରିବେ। ଚେକ୍ ମାର୍କ କଲା ପରେ ଏଠି ଆପଣ I agri click କରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର OTP ଆସିବ। ଏଠି ଆପଣ OTP ଦେବେ। OTP ଦେଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଚାହିଁଲେ ପେଟିଏମ୍, ବିଟ୍ସା, ରୁପେରେ ଆପଣ ପେମେଣ୍ଟ କରିପାରିବେ, ନଚେତ ଆପଣ ଚାହିଁଲେ ଅନଲାଇନ୍ ପେମେଣ୍ଟ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଏଠି ମୁଁ ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍ରେ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ଆସିବ I agree। I agree click କରି ଆପଣ ପ୍ରୋସିଡ୍ is payment ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କନଫର୍ମ ପେମେଣ୍ଟ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ₹50 ଆସିଯିବ। ଏଠି ଆପଣଙ୍କର ପେ କନଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ପେଟିଏମ୍, ଡେବିଟ୍, କ୍ରେଡିଟ୍, ଭୀମ୍, ନେଟ୍ ବ୍ୟାଙ୍କିଂରେ ଆପଣ ଯାହା ବି ଆପଣ ଅପସନ୍ ଅଛି, ଆପଣ କ୍ଲିକ୍ କରି ଆପଣ ପେମେଣ୍ଟ କରି ଆପଣଙ୍କର ପ୍ୟାନ୍ କାର୍ଡ଼ ବା ଆପଣଙ୍କର ଫିଜିକାଲ ପ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ମୁଁ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ପେ 50 ଉପରେ କ୍ଲିକ୍ କରୁଛି। ପେ 50 ଉପରେ କ୍ଲିକ୍ କଲା ପରେ ଏଠି ଆପଣ request for reprint of PAN card ଆସିଯାଉଛି। ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇସାରିଛି। ଏଠି ଆପଣ generate and print payment reprint ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, your reprint of PAN card request successful ଆସିସାରିଛି। ଏଠି ମୋ ରିସିପ୍ଟ ଆସିସାରିଛି। ଆପଣ ଚାହିଁଲେ PDF download PDF click କରି ଆପଣ ଏ ରିସିପ୍ଟକୁ ଡାଉନଲୋଡ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ର ଫିଜିକାଲ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକିରି ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ପ୍ୟାନ୍ କାର୍ଡ଼କୁ ରିପ୍ରିଣ୍ଟ କରିପାରିବେ, ପ୍ୟାନ୍ କାର୍ଡ଼ କରେକ୍ସନ୍ ମଧ୍ୟ କରିପାରିବେ। ଯଦି ଆପଣ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକିରି ସିଗ୍ନେଚର ବାଲା ଫିଜିକାଲ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.